ଜଳେଶ୍ୱରର ବଡ଼ ବଜାର ଷ୍ଟେସନ ଛକ ସମେତ ୬୦ ନମ୍ବର ଜାତୀୟ ରାଜପଥ ମଧ୍ୟ ବନ୍ଦ କରିଛନ୍ତି ସମର୍ଥକ। ଏନେଇ ଜଳେଶ୍ୱର ବଡ଼ ବଜାରରେ ସମର୍ଥକମାନଙ୍କ ସହିତ ଆଲୋଚନା କରିଛନ୍ତି ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ।
ନୂଆ ଶ୍ରମ କାର୍ଡ଼ ଆସିଲା ପରେ ଏହାକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦେଇଛି। ତେବେ ଏହି ଭାରତ ବନ୍ଦକୁ ସମର୍ଥନ କରି ଜଳେଶ୍ୱର ମଧ୍ୟରେ ଭାରତ ବନ୍ଦ ଦେଖିବାକୁ ମିଳୁଛି। ତେବେ ଜଳେଶ୍ୱର ଅଞ୍ଚଳର ବିଶେଷ କରି ବଡ଼ ଷ୍ଟେସନ ବଜାର, ବଡ଼ ବଜାର ଏବଂ ୬୦ ନମ୍ବର ଜାତୀୟ ରାଜପଥ ଉପରେ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳୁଛି। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଜଳେଶ୍ୱର ସହର। ବର୍ତ୍ତମାନ ଜଳେଶ୍ୱର ସହର ବଡ଼ ବଜାରଠାରେ ଏଠାରେ ବିଭିନ୍ନ ଦଳ ପକ୍ଷରୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳୁଛି। ସେମାନେ ସକାଳ ୬ରୁ ବନ୍ଦ ହୋଇଛି। ତେବେ ବିଭିନ୍ନ ଗାଡ଼ି ମଟର ବନ୍ଦ ରହିଥିଲା ବେଳେ ବିଭିନ୍ନ ସଂଗଠନ ଏହାକୁ ସମର୍ଥନ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଦୋକାନ ବଜାର ମଧ୍ୟ ଆଂଶିକ ଭାବରେ ଖୋଲା ଥିବା ଦେଖିବାକୁ ମିଳୁଛି। ତେବେ କିଛି ସଂଗଠନ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନେବାକୁ।
କେନ୍ଦ୍ର ସରକାର ଯେଉଁ ଶ୍ରମିକ ଆଇନ ତିଆରି କରିଛନ୍ତି, ସେ ଆଇନର ଶ୍ରମିକମାନଙ୍କର ପ୍ରକୃତର ତାଙ୍କର ମାନେ ଯେଉଁ ମାନେ ଶ୍ରମିକର ଯେଉଁ ମୂଲ୍ୟ ସେମାନେ ପାଉନାହାନ୍ତି ତାଙ୍କର, ଏବଂ ତାଙ୍କୁ ଯେଉଁ ଆଇନ କରାହେଇଛି ସେଟା ସେ ଆଇନ କଠୋର ଆଇନ, ସେଟାକୁ ରଦ୍ଦ କରିବା ଦରକାର, ପ୍ରତିହତ କରିବା ଦରକାର। ଏବଂ ସରକାର MSP ଯେଉଁ minimum support price ଆପଣଙ୍କର ଯେଉଁ ମିଳିବା କଥା ଧାନରେ ମିଳୁନାହିଁ। ଟୋକନଧାରୀଙ୍କୁ ତାଙ୍କର ଟୋକନ ଦିଆହେଉଛି, ତାଙ୍କର ଧାନ ମପା ହେଉନାହିଁ। ମଣ୍ଡିରେ ଆପଣଙ୍କର ଧାନ ପଡ଼ି ରହୁଛି। ଆପଣ ଚାରିଆଡ଼େ ଏଜିଟେସନ୍ ଏବଂ ଆପଣଙ୍କ କୌଣସି ଜିନିଷ ତାଙ୍କର ଗୋଟେ କମ୍ଫର୍ଟ ଚାଲିନାହିଁ। ଆପଣ ଦେଖନ୍ତୁ, ଟାଟାକୁ ପାୱାର ଦେଲେ ଆପଣଙ୍କ 300 ୟୁନିଟ୍ ବିଜୁଳି ମାଗଣା ମିଳିବା କଥା, ସାଧାରଣକୁ ବିଜୁଳି ମାଗଣା ନାହିଁ, ଭତ୍ତା 3000 ଟଙ୍କା ନାହିଁ। ଏମିତି ଆପଣଙ୍କର ସବୁ ମାନେ ଏଗ୍ରିକଲଚର କତରୁ ଆରମ୍ଭ କରିକି ଆପଣଙ୍କର ଅଲ୍ ସେଗମେଣ୍ଟ ଆପଣ ଦେଖିବେ, ଆପଣଙ୍କର ମାନେ ଯେଉଁ ମୋଦି ସରକାରର ମାନେ ସବୁ ଘୋଟାଲା ଚାଲିଛି। ଏବଂ କୌଣସି ଶ୍ରମିକ ଯେଉଁ ଏଇ ଯେଉଁ ଆଇନଟାକୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ଆମେ ଦୃଢ଼ ନିନ୍ଦା କରୁଛୁ ମୋଦି ସରକାରକୁ ଯେ ଏମିତି କଠୋର ଆଇନ ସେ ତିଆରି ନ କରନ୍ତୁ ଶ୍ରମିକମାନଙ୍କ ପାଇଁ।
ସରକାରଙ୍କର ଜନବିରୋଧୀ ନୀତି ଏବଂ ସାଧାରଣ ମଣିଷର ଜୀବନ ଜୀବିକା ନେଇ ଇଏ ହେଉଛି ସାଧାରଣ ଧର୍ମଘଟ। ସମଗ୍ର ଭାରତବର୍ଷରେ ଏ ଧର୍ମଘଟ। ଏ ଧର୍ମଘଟର ମୁଖ୍ୟ କାରଣ ହେଉଛି ଶ୍ରମିକ କୋଡ଼, ଯାହା ଭାଇ କହୁଥିଲେ, ଯେଉଁ ଶ୍ରମିକ କୋଡ଼, ଚାରୋଟି ଶ୍ରମିକ କୋଡ଼ ସରକାର ପ୍ରଣୟନ କରିଛି, ଏ ଚାରୋଟି ଶ୍ରମିକ କୋଡ଼ ଦ୍ୱାରା ଶ୍ରମିକର ଗଣତାନ୍ତ୍ରିକ ଅଧିକାରଟା କ୍ଷୁଣ୍ଣ ହେବ। ସରକାର ଆଉ ଶ୍ରମିକମାନେ ଏଣିକି ଗୋଟେ ସଂଗଠନ କରିପାରିବେନି କି କୌଣସି ପ୍ରତିବାଦ କରିପାରିବେ ନାହିଁ। ତାଙ୍କ ଉପରେ ଯାହା ଶୋଷଣ ହେବ, ସେ ଶୋଷଣକୁ ବିରୋଧ କରିକି ଯେଉଁମାନେ ସଂଗଠନ କରୁଥିଲେ, ସେ ସଂଗଠନ ଆଉ କରିପାରିବେ ନାହିଁ। ଏ କେନ୍ଦ୍ର ସରକାରଙ୍କର ଏଇଟା ଗୋଟେ ହୀନ ଚକ୍ରାନ୍ତ। ଦ୍ୱିତୀୟ କଥାଟା ହେଉଛି, ଯେଉଁ କୃଷକ କଥା କହିକି ଯାହା ହେଲା, ଆଜି ଭାରତବର୍ଷରେ କ'ଣ ଦେଖିବାକୁ ମିଳୁଛି? ଆଜି ଭାରତବର୍ଷରେ ମଣ୍ଡି ଖୋଲୁନି। ମାତ୍ର 23ଟା କଥା MSP ଲାଗୁ ହେଲା ବେଳେ ବାସ୍ତବତା ହେଉଛି କେବଳ ଗହମ ଆଉ ଧାନ କ୍ଷେତ୍ରରେ MSP ସରକାରଟା ଲଗାଉଛି ଏବଂ ମଣ୍ଡି ଖୋଲୁଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ କ'ଣ ହେବ ନା, ଭାରତବର୍ଷରେ 42,000, ଗୋଟେ ସର୍ବେକ୍ଷଣରୁ ଜଣାପଡ଼ିଛି, ଭାରତବର୍ଷରେ ଯେତେବେଳେ 42,000 ମଣ୍ଡି ଦରକାର, ସେତେବେଳେ ସମଗ୍ର ଭାରତବର୍ଷରେ ହିସାବରୁ ଜଣାପଡ଼ିଛି ମାତ୍ର 7,000 ସରକାର ମଣ୍ଡି ଖୋଲିବାର ସମର୍ଥ ହେଇଛି। ଓଡ଼ିଶାରେ ଏହାର ଏକ ଅନୁରୂପ ପ୍ରଭାବ ପଡ଼ିଛି। ଓଡ଼ିଶା ସରକାର ଯେତେବେଳେ ଆସିଲେ, କେନ୍ଦ୍ର ସରକାରକୁ ଆସିଲେ, 800 ଟଙ୍କା ଦେବେ ବୋଲି କହିଲେ ଏବଂ ଏ 800 ଟଙ୍କା ଦେବାଟା ଯେଉଁ ଘୋଷଣା କରିଛନ୍ତି, ଇଏ ବର୍ତ୍ତମାନ ନେଇପାରୁନାହାନ୍ତି କି ଦେଇପାରୁନାହାନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କେନ୍ଦ୍ର ସରକାରର ବିଭିନ୍ନ ଜନବିରୋଧୀ ଆନ୍ଦୋଳନକୁ ନେଇକି ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। ତେବେ ଏହାକୁ ନେଇକି କେନ୍ଦ୍ର ଯେଉଁ ରହିଛି ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଏଇ ଯେ ସଫଳତା କେତେ ବାଟ ଦେଖାଯାଉଛି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ରାଜେଶ ପ୍ରଧାନ, ନ୍ୟୁଜ୍ 7।